ରାଜ୍ୟର ଅଧିକାଂଶ ପ୍ରଶାସକ ଦିନରାତି ଲାଗିଛନ୍ତି କୋରୋନା ମୁକାବିଲା କାର୍ଯ୍ୟରେ। ଲୋକଙ୍କୁ ସଚେତନ କରୁଛନ୍ତି, ଦୋକାନ ବଜାରରେ ଯାଞ୍ଚ କରୁଛନ୍ତି, ସରକାରଙ୍କ ଲକଡାଉନ ଗାଇଡଲାଇନର ତଦାରଖ କରୁଛନ୍ତି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏସବୁ କାର୍ଯ୍ୟ ସାରିବା ପରେ ଯେତେବେଳେ ଘରକୁ ଫେରୁଛନ୍ତି, ପ୍ରଶାସକମାନେ କୋରୋନା ଠାରୁ ସୁରକ୍ଷିତ ରହିବା ପାଇଁ ସଙ୍ଗରୋଧରେ ରହୁଛନ୍ତି। ସେମିତି ଜଣେ ପ୍ରଶାସକ ହେଲେ ଗଞ୍ଜାମ ଜିଲ୍ଲାର ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗେ। ସରକାର ଦେଇଥିବା କାର୍ଯ୍ୟଭାର ତୁଲାଇବା ସହ ଘରେ କ୍ୱାରେଣ୍ଟାଇନ୍ରେ ରହୁଛନ୍ତି ଜିଲ୍ଲାପାଳ। ଘରେ କ୍ୱାରେଣ୍ଟାଇନ୍ରେ ରହିବା ବେଳେ ଅତୀତର ସ୍ମୃତିକୁ ଅନଲକ୍ କରିଛନ୍ତି ଜିଲ୍ଲାପାଳ। ମନେ ପକାଇଛନ୍ତି କେମିତି ସେ ପ୍ରଥମେ ଆରମ୍ଭ କରିଥିଲେ ଶିକ୍ଷକତା ଜୀବନ। ମହାରାଷ୍ଟ୍ର ଅହମ୍ମଦନଗର ଜିଲ୍ଲା ଗଲନିମ୍ବ ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକ ଥିଲେ ବିଜୟ ଅମୃତା କୁଲାଙ୍ଗେ। ସେତେବେଳେ ସେ ସ୍କୁଲ ଅଫିସ କୋଠରୀରେ ରହୁଥିଲେ ଆଉ ହାତରେ ରାନ୍ଧି ଖାଉଥିଲେ। ଅନ୍ୟ ଏକ ସ୍କୁଲରେ ଶିକ୍ଷକତା କରୁଥିବା ବେଳେ ନିୟମିତ ପ୍ରାର୍ଥନା ସଭାରେ ଯୋଗ ଦେଉଥିଲେ। ବହୁ ପୁରୁଣା ଦିନର ଏହି ସ୍ମୃତିକୁ ଫଟୋରେ ସାଇତି ରଖିଛନ୍ତି ଜିଲ୍ଲାପାଳ। ଆସନ୍ତୁ ଭେଟିବା ଜିଲ୍ଲାପାଳଙ୍କୁ, ଶୁଣିବା ତାଙ୍କଠାରୁ ଜିଲ୍ଲାରେ ଲକଡାଉନ ସ୍ଥିତି ଓ ତାଙ୍କ ହୋମ୍ କ୍ୱାରେଣ୍ଟାଇନ୍ର ଅନୁଭୂତି। ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗେଙ୍କୁ ଭେଟିଛନ୍ତି ଆମ ଗଞ୍ଜାମ ପ୍ରତିନିଧି କୈଳାସ ବେହେରା।
ରାଜ୍ୟର ସବୁଠାରୁ ଚର୍ଚ୍ଚାରେ ଅଛି ଏବେ ଗଞ୍ଜାମ ଜିଲ୍ଲା। କାରଣ କେବଳ ଗଞ୍ଜାମ ଜିଲ୍ଲାରେ ପଜିଟିଭ୍ ସଂଖ୍ୟା ବୃଦ୍ଧି ହୋଇଛି ତାହା ନୁହେଁ, ବର୍ତ୍ତମାନ ଜିଲ୍ଲା ପ୍ରଶାସନ ଯେଉଁ ପଦକ୍ଷେପ ନେଉଛି ସେହି ପଦକ୍ଷେପକୁ ମଧ୍ୟ ସମସ୍ତେ ପ୍ରଶଂସା କରୁଛନ୍ତି। ଏବଂ ଯିଏ ଜିଲ୍ଲାପାଳ ଅଛନ୍ତି, ଯିଏକି ନିଶ୍ଚିତ ଭାବେ ଗୋଟେ ଯେଉଁ ବିଭିନ୍ନ ପ୍ରକାର ପଦକ୍ଷେପ ନେଉଛନ୍ତି, କରୋନା ଯେଉଁ ରହିଛି ଭାଇରସର ଯେଉଁ କିଭଳି ରୂପେ ମୂଳୋତ୍ପାଟନ ହେବ, ଗଞ୍ଜାମ ଜିଲ୍ଲାରେ କୌଣସି ପ୍ରକାର ଏହାର ପ୍ରଭାବ ଯେଭଳି ଭାବେ ପଡ଼ିବନି, ଯେଉଁମାନେ ସ୍ଥାୟୀ ବାସିନ୍ଦା ଅଛନ୍ତି ବର୍ତ୍ତମାନ ସୁଦ୍ଧା କେହି ମଧ୍ୟ ପ୍ରଭାବିତ ହେଉନାହାନ୍ତି। ନିଶ୍ଚିତ ଭାବେ ଆମ ସହିତ ଜିଲ୍ଲାପାଳ ଅଛନ୍ତି, ସିଧାସଳଖ ଭାବେ ପଚାରିବୁ। ସାର୍, କ'ଣ କହିବେ, ଯେହେତୁ କରୋନା ଚାଲିଛି ଗୋଟେ ଜିଲ୍ଲାରେ ଅଧିକ ପରିମାଣରେ ଅନ୍ୟ ଜିଲ୍ଲା ଅପେକ୍ଷା ବର୍ତ୍ତମାନ ଗଞ୍ଜାମ ଜିଲ୍ଲାରେ, ସାର୍ ଆପଣ ଯେହେତୁ ଦିନ ସାରା ରହୁଛନ୍ତି, କେମିତି ରହୁଛନ୍ତି, କ'ଣ କହିବେ ସାର୍, କେମିତି?
ଦେଖନ୍ତୁ, ଏସବୁ ଯେତେ ପଜିଟିଭ କେସେସ୍ ସବୁ କ୍ୱାରେଣ୍ଟାଇନରେ ଅଛନ୍ତି ବର୍ତ୍ତମାନ। ଏ ଲୋକ ଯେତିକି ପ୍ରବାସୀ ଓଡ଼ିଆ ରିଟର୍ନ ହେଇକି ଆସିଛନ୍ତି, ତାଙ୍କର ପଜିଟିଭ କେସେସ୍ ବାହାରୁଛି। ଆମର ସମସ୍ତ ଷ୍ଟାଫ୍ ନିଜ ନିଜର ବି ଧ୍ୟାନ ରଖୁଛି। ନିଜ ଷ୍ଟାଫ୍ ସବୁ ତାଙ୍କ ଘରେ ବି କ୍ୱାରେଣ୍ଟାଇନ୍ ହିସାବରେ ରହୁଛନ୍ତି, ଅଲଗା ରୁମ୍ରେ ରହୁଛନ୍ତି। ସବୁ ଷ୍ଟାଫ୍ ତାଙ୍କ ମାତା ପିତା ହୋ, ତାଙ୍କର ୱାଇଫ୍ ହୋ, ତାଙ୍କର ପୁଅ ଝିଅ ହୋ, ତାଙ୍କଠାରୁ ଦୂର ରହୁଛନ୍ତି। ମାନେ ସବୁ ଷ୍ଟାଫ୍ ମୁଁ ଆପ୍ରିସିଏଟ୍ କରିବି, ସେ ବି ବହୁତ ଭଲ ମାନେ ସାକ୍ରିଫାଇସ୍ କରିଛନ୍ତି, ତାଙ୍କ ଫ୍ୟାମିଲି ପରିବାରରୁ ଟିକେ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ରଖୁଛନ୍ତି।
ଆପଣଙ୍କ କଥା କହିବା ସାର୍, ଆପଣ ଯେହେତୁ ଦିନ ସାରା ଚାରିଆଡ଼େ ବୁଲୁଥାଉଛନ୍ତି, ଆପଣ ନିଜେ ଯେତେବେଳେ ଘରକୁ ଯାଉଛନ୍ତି ସେତେବେଳେ କେମିତି ସାର୍?
ଆମେ ନିଜ ଘରେ ବି ଏମିତି ଅଲଗା ରୁମ୍ରେ ରହୁଛୁ। ଆମେ ଟିକେ ମାନେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିକି ରହୁଛୁ ଆମେ। ତ ମାନେ ଅସୁବିଧା ହେଉଛି, କିନ୍ତୁ ୟା ଯୋଗୁଁ ହିଁ ଆମେ କରୋନାର ଚେନ୍ ଭାଙ୍ଗି ପାରିବେ।
ରନ୍ଧା ଖାଇବା କଥା କହିବା, ହୋଟେଲ ମଗାଉଛନ୍ତି ନା ନିଜେ ରାନ୍ଧି ଖାଉଛନ୍ତି?
ନା, ସେମିତି କିଛି ନାହିଁ, ବଟ୍ ଏକ ଡିଷ୍ଟାନ୍ସ, ଆମେ ଯେଉଁ ସୋସିଆଲ ଡିଷ୍ଟାନ୍ସିଂର ମାସ୍କ ପିନ୍ଧିବା କଥା ହଉ, ପରିବାରର ଲୋକ ସାଙ୍ଗେ ଟିକେ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ରଖିବା କଥା ହଉ, ତାଙ୍କ ସାଙ୍ଗେ ମାନେ ବେଶୀ ଆପଣ ମିକ୍ସ ହେଇପାରିବେ ନାହିଁ। ତ ଇଏ ଟିକେ ଆପଣଙ୍କୁ ଧ୍ୟାନ ରଖିବା ପଡ଼ିବ। ଆମେ ସବୁ ଷ୍ଟାଫ୍ ଏମିତି ଆମର ଧ୍ୟାନ ରଖୁଛୁ ବର୍ତ୍ତମାନ।
ଆପଣ ସେ କ'ଣ କହିବେ, ଯେହେତୁ ଜିଲ୍ଲାପାଳ ହିସାବରେ ଆପଣ ଯେହେତୁ ଅଧିକ ଦାୟିତ୍ୱ ଅଛି, ବର୍ତ୍ତମାନ ଯେହେତୁ ବଢ଼ି ବଢ଼ି ଯାଉଛି, ଆପଣ ନିଜେ କେତେ ମେଣ୍ଟେନ୍ କରୁଛନ୍ତି ସୋସିଆଲ ଡିଷ୍ଟାନ୍ସ କଥା କହିବା?
ନିଜ ବି କରିବା ପଡ଼ିବ ନା। Self discipline is the biggest discipline. ନିଜକୁ ବି ବହୁତ ଧ୍ୟାନ ଦେବା ପଡ଼ୁଛି। ମାସ୍କ ହଉ, ଗ୍ଲୋଭ୍ସ ହଉ, ଟିକେ ସବୁଠାରୁ ଏକ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ରହିବାର କଥା ହଉ, ୟାକୁ ଧ୍ୟାନ ଦେବା ପଡ଼ୁଛି।
ଯେହେତୁ ଦିନ ସାରା କାର୍ଯ୍ୟ, ରାତିରେ ଫେରିଲା ପରେ ପିଲାମାନଙ୍କ ସହିତ କଥା କହିବା, ପରିବାର ସହିତ ମିଶୁଛନ୍ତି ନାହିଁ, ଆଉ ସେ ଯେଉଁ ଅନୁଭୂତି ଥିଲା ପୂର୍ବ ଅପେକ୍ଷା ବର୍ତ୍ତମାନ କେତେ ଚେଞ୍ଜ ହେଇଛି?
ଟିକେ କଡ଼ାକଡ଼ି କରାଇବା ପଡ଼ୁଛି, ଟିକେ ଷ୍ଟ୍ରିକ୍ଟଲି ରହିବା ପଡ଼ୁଛି। ଠିକ୍ ହେ।
ବର୍ତ୍ତମାନ ସ୍ଥିତି କଥା କହିବା, ଯଦି ଜିଲ୍ଲା ସ୍ଥିତି କଥା କହିବା, ଯେହେତୁ ପୂର୍ବରୁ ସାର୍ ଆପଣ ଜଣେ
ଜିଲ୍ଲା ସିଚୁଏସନ୍ କଣ୍ଟ୍ରୋଲରେ ଅଛି। ଏବେ ଆମେ କ୍ୱାରେଣ୍ଟାଇନ୍ ଫ୍ୟାସିଲିଟି ଉପରେ ଅଧିକ ଫୋକସ୍ କରିଛୁ। ଯେହେତୁ ପଜିଟିଭ କେସେସ୍ ବାହାରୁଛି, କ୍ୱାରେଣ୍ଟାଇନ୍ ଏରିଆରୁ ବି ବାହାରୁଛି, ତ ପ୍ୟାନିକ୍ ହେବା ଆବଶ୍ୟକତା ନାହିଁ। ଆଗାମୀ ଦିନରେ ବି ଆମେ ଯେଉଁ ପଦକ୍ଷେପ ନେବେ ଗଭର୍ଣ୍ଣମେଣ୍ଟ ଡାଇରେକ୍ସନ ଅନୁସାର, ମାନେ ଇନଷ୍ଟିଟ୍ୟୁସନାଲ କ୍ୱାରେଣ୍ଟାଇନ୍ ହଉ ୟା ହୋମ୍ କ୍ୱାରେଣ୍ଟାଇନ୍ ହଉ, ତାକୁ ପ୍ରପର SOP ହିସାବରେ ଆମେ ତାର ପାଳନ କରିବେ और ଶୃଙ୍ଖଳା ସହିତ ପାଳନ କରିବେ। ତ ମୁଁ ଭାବୁଛି ଗଞ୍ଜାମ ସବୁ ଟିମ୍ ୱାର୍କ କରିକି ୟା ଉପରେ ଟିକେ ଓଭରକମ୍ କରିପାରିବେ।
ଶିକ୍ଷକରୁ ଗୋଟେ ଜିଲ୍ଲାପାଳ ହେବା, ଏଥି ଭିତରେ କେତେ ଚ୍ୟାଲେଞ୍ଜ ରହିଲା?
ଚ୍ୟାଲେଞ୍ଜ ରହୁଛି, ପରେ କଥା କରିବେ ଏସବୁ ଉପରେ। ଠିକ୍ ହେ, thank you.
ନିଶ୍ଚିତ ଭାବେ ଆମେ ଆଲୋଚନା କରିଥିଲେ ଯେ କି ଜିଲ୍ଲାପାଳ ଥିଲେ, ନିଜର ଯେଉଁ ରହିଥିଲା ସଂଘର୍ଷମୟ ଜୀବନ, ଯେହେତୁ ବର୍ତ୍ତମାନ କରୋନା ପଜିଟିଭ କଥା କହିବା ଜିଲ୍ଲାରେ ଯେହେତୁ ବଢ଼ି ବଢ଼ି ଯାଉଛି, ଏବଂ ଏହି କ୍ଷେତ୍ରରେ ଯେ ପ୍ରକୃତ ଯୋଦ୍ଧା ଯିଏକି ପ୍ରଥମ ଯୋଦ୍ଧା ସେ ହେଉଛନ୍ତି ଜିଲ୍ଲାପାଳ, ଏବଂ ସେ ମଧ୍ୟ ନିଜେ ପ୍ରକାଶ କରିଥିଲେ ଯେତେବେଳେ ନିଜ କାମ ସରି ଯେତେବେଳେ ଦିନ ସାରା ଯେଉଁ କରୋନା ନିମନ୍ତେ ଯେଉଁ ଖଟୁଛନ୍ତି, ଏହା ସରେ ଘରକୁ ଯିବା ପରେ ନିଶ୍ଚିତ ଭାବେ ନିଜ ପରିବାର ସହିତ ସାମାଜିକ ଦୂରତା ରକ୍ଷା କରୁଛନ୍ତି, ନିଜେ ମଧ୍ୟ ସଚେତନ ଅଛନ୍ତି ଏବଂ ଜିଲ୍ଲାବାସୀମାନଙ୍କୁ ମଧ୍ୟ କହିଛନ୍ତି ନିଜେ ସଚେତନ ରହିବା ପାଇଁ। ଗଞ୍ଜାମ ଜିଲ୍ଲା ଛତ୍ରପୁର କ୍ୟାମେରାମ୍ୟାନ୍ ପ୍ରଦୀପ୍ତ ପରିଛାଙ୍କ ସହିତ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।